ମୁଁ କାହାକୁ ଆକ୍ଷେପ କରୁନି। କୁକୁର ଲାଙ୍ଗୁଡ଼ ସବୁବେଳେ ବଙ୍କା ବଙ୍କା।
ଆଗକୁ ଦିଅ, ସମ୍ମୁଖ ଆଗକୁ ଦିଅ। କଣ ଧରୁଛ ତମେ?
ମୋ ପଛରେ ବସି କିଏ କ'ଣ ହୁଲୁ ହୁଲୁ ହେଉଥିଲେ। ପ୍ରାଇମ୍ ମିନିଷ୍ଟରଙ୍କର କୁ ଆମେ ସମ୍ମାନ ଦେଉ। ଭାରତ ପ୍ରାଇମ୍ ମିନିଷ୍ଟର ସେ ଦଳୀୟ ନୁହଁ, ସେ ଦଳୀୟ ନୁହଁ। ଭାରତ ପ୍ରଧାନମନ୍ତ୍ରୀ ହେଉଛନ୍ତି ଯଶସ୍ୱୀ ପ୍ରଧାନମନ୍ତ୍ରୀ, ଆମ ସମସ୍ତଙ୍କର ଆପଣାର। କିନ୍ତୁ ଯେଉଁମାନେ ଭାବୁଥିବେ ପ୍ରଧାନମନ୍ତ୍ରୀ ଆମ ବିଜେପିର ଆମର, ସେଇଟା ଭୁଲ କରୁଛନ୍ତି। ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ସମ୍ମାନ ଦେଉଛୁ। ଗୃହରେ ବି ସମ୍ମାନ ଦେଇଛୁ, ବାହାରେ ବି ସମ୍ମାନ ଦେଉଛୁ। ମୁଖ୍ୟମନ୍ତ୍ରୀ ଯେ ସମ୍ମାନ ମୁଁ ଦେଇଦେବିନି, ଦେବ କିଏ? ମୁଁ ଜଣେ ସିନିୟର ବିଧାୟକ ଯେ ମୁଁ ଦେଇ ସମ୍ମାନ ଦେବିନି, ଦେବ କିଏ?
ସାମ୍ବିଧାନିକ ପଦରେ ଅଛନ୍ତି ସେମାନେ।
ସାମ୍ବିଧାନିକ ପଦରେ ଅଛନ୍ତି ଗଣତନ୍ତ୍ର ରାଷ୍ଟ୍ରରେ। ଆଉ ଯେଉଁମାନେ ବିଭିନ୍ନ କଥା କହୁଛନ୍ତି, ତାଙ୍କ ଜ୍ଞାତସାରରେ କିଛି ନାହିଁ। ଆଉ ସେମାନଙ୍କ ବିରୁଦ୍ଧରେ ମୁଁ ଗୋଟେ ସିନିୟର ଲୋକ, ଷ୍ଟେଚର ଲୋକ, ମୋର ଓଡ଼ିଶାରେ ଗୋଟେ ଷ୍ଟେଚର ଅଛି, ତାଙ୍କେ ମୋ ସହିତ ସମଯୁକ୍ତ ନୁହନ୍ତି। ମୁଁ ତାଙ୍କ ବିରୁଦ୍ଧରେ କିଛି କହିବାକୁ ଚାହେଁନି।
ସାର୍, ଆଜି ଗୋଟେ କହିଛନ୍ତି ଯେ ସେମାନେ ଗତକାଲି ମଧ୍ୟ ଆପଣ ଷ୍ଟେଜରୁ ଝିକିଲୁ ବୋଲି ଗୋଟେ ଷ୍ଟେଟମେଣ୍ଟ ଦେଇଛନ୍ତି ଗୌତମ ସାନ୍ତରାୟ, ଏବଂ ଆଜି ପଚାରିଲାରୁ ମୁଁ ଝିକିବି, ଝିକିବାକୁ ଝିକିଛୁ, ଆଉ ଦରକାର ପଡ଼ିଲେ ଝିକିବୁ ମଧ୍ୟ ବୋଲି କହିଛନ୍ତି।
କରାଯିବ।
କ'ଣ କହିବେ?
ହଁ, ନିଶ୍ଚିତ ଭାବରେ କାଲି ଯେଉଁ କଥା କହିଲେ, ଝିକିଛୁ ବୋଲି କାଲି କହିଲେ, ଷ୍ଟେଜରୁ ଝିକିଲୁ ବୋଲି କହିଲେ। ମୁଁ ଯେ କହିବି ଯେ ସେଠି ଶହ ଶହ ଗଣତନ୍ତ୍ର, ହଜାର ହଜାର ମହିଳା ଥିଲେ, ହଜାର ହଜାର ମହିଳା ଥିଲେ ଏବଂ ସାମ୍ବାଦିକ ବନ୍ଧୁମାନେ ଥିଲେ,
ମୋର କିଛି
କିଏ ଦେଖନ୍ତୁ।
କେହି ଦେଖିପାରିଲେନି। ତାଙ୍କର ଦିବ୍ୟ ଚକ୍ଷୁରେ ତାଙ୍କେ ଦେଖିଲେ ଆଉ ତାଙ୍କ ହାତରେ ମୋତେ ଝିକିଲେ। ଥରେ ଝିକିକିରି ଦେଖନ୍ତୁ। ଶୁଣ, ବାଡ଼ି ବାଇଗଣ ବହି ବାଇଗଣ ଭିନେ। ବାହିନୀପତି ଜଣେ ଝିକିବ, ସେ ପରିସ୍ଥିତି କ'ଣ ହେବ ତମ କିଏ ଜାଣିଛି। ଥରେ ଝିକିକିରି ଚେଷ୍ଟା କରନ୍ତୁ, ଥରେ କିଏ ଝିକିକିରି ଚେଷ୍ଟା କରନ୍ତୁ, ତା ପରିସ୍ଥିତି କ'ଣ କିଏ ହେବ ସେଟା ସମୟ କହିବ। ମୁଁ କାହିଁକି ଆଗ ଉପରେ ପଡ଼ି କହିବି?
ଆଜି ଜଣେ ମହିଳା ଆପଣଙ୍କ ଇନଷ୍ଟିଗେଟରେ ଏସବୁ ହେଇଛି, କଂଗ୍ରେସ କର୍ମୀମାନେ ତାଙ୍କୁ ଭୟଭୀତ କରିଛନ୍ତି ଏବଂ
ଆପଣ ଫିନିଶ କରିଦେବା କହିଲେ ବୋଲି
ଆପଣଙ୍କ ଇନଷ୍ଟିଗେଟର ହେଇଛି ବୋଲି କହିଛନ୍ତି ସିଧାସଳଖ।
ଫିନିଶ କରିଦେବେ ବୋଲି କହିଛନ୍ତି ବୋଲି କହୁଛନ୍ତି।
Bhalu Bahinipati royal tiger, royal tiger. ବାଘ କେବେ ହେଲେ କାହାକୁ ଇନଷ୍ଟିଗେଟ୍ କରିକିରି ସେ କେବେ ହେଲେ କାହାକୁ କହିବ ତାକୁ ମାରେ ବୋଲି କହିବନି। ବାଘ ଯେତେବେଳେ ଚାହିଁବ ସେତେବେଳେ ପଞ୍ଝା ଲଢ଼େଇବ, ପଞ୍ଝା ଲଢ଼େଇବ, ସେତେବେଳେ କେହି ନଥିବେ। ମୁଁ କାହାକୁ ଇନଷ୍ଟିଗେଟ୍ କରିବି, କାହାକୁ ବତେଇ ତୁ ଯା ତା ସହିତ ଗଣ୍ଡଗୋଳ କରେ, ମୋର କ୍ୟାରେକ୍ଟର ସେଇଟା। ଓଡ଼ିଶାବାସୀ ମୋ କ୍ୟାରେକ୍ଟର ଜାଣିନାହାନ୍ତି। ତାଙ୍କେ ଲୋକଲୋଚନକୁ ଆସିବା ପାଇଁ, ତାଙ୍କୁ ଲୋକ ଚିହ୍ନନ୍ତୁ ବୋଲିକିରି ଜାଣିବା ପାଇଁ, ଏବଂ ତାଙ୍କର ଯେ ହାଇକମାଣ୍ଡ ମାନେ ଅଛନ୍ତି, ବିଜେପି ଦଳର ଯେଉଁ ନେତାମାନେ ଅଛନ୍ତି, ଆମେ ବାହିନୀପତିକି ଅପୋଜ କରୁଛୁ, ସେ କଥା ତାଙ୍କେ ଦେଖାଇବା ପାଇଁ ଏ ଡ୍ରାମା କରୁଛନ୍ତି। ଏ ଡ୍ରାମା, ଏ ଯେଉଁ ଡ୍ରାମା ହେଉଛି, ଇଏ କୁଲେ ପାଛୁଡ଼ିଲେ ଗୋଟେ ନାହିଁ।
ଆଉ
ଚୁଛା ଶଗଡ଼ ବଲଦ ଆଲିଆ, ଇଏ କୁଲେ ପାଛୁଡ଼ିଲେ ଗୋଟେ ନାହିଁ। ଇଏ ତାଙ୍କର ସିନିୟର ଲିଡରମାନଙ୍କୁ ଯେ ଆମେ ଭାଲୁ ବାହିନୀପତିକି ଏମିତି କଲୁ। ଆରେ ତମେ କ'ଣ କରିବ? ତମର ଅଛି କ'ଣ? କରିବ କ'ଣ?
ବିଜେପିର କଲଚର କିଛି ବିଜେପି
ହଁ, ତାଙ୍କ ବିଜେପିର କଲଚର କି ଆଙ୍କର କଲଚର? ଆଙ୍କର କଲଚର ସେୟା। ବିଜେପିରେ କ'ଣ ଭଦ୍ର ଲୋକ ନାହାନ୍ତି? ବିଜେପିରେ କ'ଣ ଭଦ୍ର ଲୋକ ନାହାନ୍ତି ନା ଜେନୁଇନ୍ କଥା କହିବା ଲୋକ ନାହାନ୍ତି? ତାଙ୍କ ସାଙ୍ଗରେ ଏଠି ବିଜେପିରେ କିଏ ଅଛି? ଯେଉଁମାନେ ଏହା କରୁଛନ୍ତି, ଲୋକ ଛି ଛି, ବିଜେପି ଲୋକ ଛି ଛି କରୁଛନ୍ତି।
ଆଉ ଗୋଟେ କଥା ଅଛି ଯେ ବର୍ତ୍ତମାନ ଯେଉଁ ସରକାରୀ ବିଡ଼ିଓଙ୍କୁ ଯେଉଁ ବିଭିନ୍ନ ପ୍ରକାର ଅସଦାଚରଣ କଲେ, ଆହାକୁ ନେଇକରି ଯେ ମାନସିକ ଚାପରେ ଅଛନ୍ତି, ଏହାକୁ ନେଇକରି କ'ଣ କହିବେ?
ଦେଖନ୍ତୁ, ଆଜି ପଞ୍ଚାୟତ ସମିତିରେ ଆଜି ରେଜୁଲେସନ୍ ପାସ୍ ହେଇଛି। ମୁଁ ତ ଏକଥା କହିନି, ମୁଁ ଏକଥା କହିନି କି ମୁଁ ଏ ପ୍ରସ୍ତାବ ଆଣିନି। ପ୍ରସ୍ତାବ ସମସ୍ତ ସରପଞ୍ଚ, ସମିତି ସଭ୍ୟ ତାଳି ମାରିକି ପ୍ରସ୍ତାବ ଆଣିଲେ ଯେ ଜଣେ ଲୋକ ସିଏ ଆମ ବିଡ଼ିଓଙ୍କୁ ମାରିବୁ ଧମକେଇଲେ, ଇଏ କଲେ, ବିଭିନ୍ନ ପ୍ରସଙ୍ଗରେ କହିଛନ୍ତି। ସେଥିପାଇଁ ତ ନିନ୍ଦା ପ୍ରସ୍ତାବ କରିଛନ୍ତି, ଘୃଣା, ତାକୁ ତୁରନ୍ତ ଆରେଷ୍ଟ କର ବୋଲି ଲୋକ କହିଲେ। ସେଇଟା ଆପଣମାନେ ଥିଲେ ବି ଲୋକ ଉଠି କହିଲେ, ମୁଁ ଚୁପଚାପ ଥିଲି। ଶୁଣନ୍ତୁ, ଗୋଟେ ମାନସିକତା, ରାଜନୀତି କରିବା ଲୋକ ଗୋଟେ ମାନସିକତା ଦରକାର।
ସେ ମାନସିକତା ନାହିଁ ବୋଲି ତ ଲୋକ ହେଉଛନ୍ତି।
ଗୁଣ୍ଡାଗିରିର ପରିଚୟ।
ଦାଦାଗିରି ଗୁଣ୍ଡାଗିରିରେ ଲୋକ ଭୋଟ ଗ୍ରହଣ ଦେବେ କି? ଗୁଣ୍ଡାଗିରି ଛାତି ଫୁଲେଇ ଚାଲିଲେ କିଏ ଭୋଟ ଦେଇଦିଏନି। ଆରେ ମୋର ବି ଛାତି ଅଛି।
ସାର୍, ଏବେ ଯୋଉ ଆପଣ ରାଜ୍ୟସ୍ତରୀୟ ବା ଜାତୀୟ ସ୍ତରରେ ବିଜେପିର ଯୋଉ ବଡ଼ ନେତା ରହିଛନ୍ତି, ତାଙ୍କ ସହିତ ଆପଣଙ୍କର ସମ୍ପର୍କ କେମିତି?
ନିଶ୍ଚିତ ଭାବରେ ବହୁତ ଭଲ ଅଛି। ମୁଁ ତ କଥାବାର୍ତ୍ତା ବି ହେଇଛି କିଛି ନେତାଙ୍କ ସହିତ, କିଛି ନେତାଙ୍କ ସହିତ ବି ମୁଁ କଥାବାର୍ତ୍ତା ହେଇଛି।
ଜଣେଇଲେ ସାର୍ ଏ ଘଟଣା?
ହଁ।
ଏ ଘଟଣା ତାଙ୍କୁ ଜଣେଇଲେ?
ହଁ, ମୁଁ ଜଣେଇଛି।
କ'ଣ କହିଲେ ସାର୍?
ସେମାନେ ଦେଖିଲେ, ସେମାନେ ଦେଖି ସାରିଲେଣି, ସେମାନେ କାହା ଥ୍ରୋରେ ସବୁ ଭାଷଣ ନେଇ ସାରିଲେଣି, ମୋର ଭାଷଣ ନେଇ ସାରିଲେଣି। ପଛେ ମୁଁ ଧନ୍ୟବାଦ ଦେଇଛି, ବିଭିନ୍ନ କଥା କହିଛି। ମୋ ମାଟି କଥା ମୁଁ କହିବିନି, ମୋ ସ୍ୱାଧୀନତା କଥା ମୁଁ କହିବିନି, ମୋ ଲୋକପ୍ରତିନିଧି ହିସାବରେ ମୋର ଦେଶକୁ ଯିଏ ଯାହା ପାଇଁ ଦେଶକୁ ସ୍ୱାଧୀନତା ଆଣିବା ପାଇଁ ଯିଏ ଫାଶୀ ହେଇଛି, ଶହୀଦ ହେଇଛି, ତା କଥା କହିବିନି।
ଲୋକପ୍ରତିନିଧି
ମୁଁ କହିବିନି, ମୋ ମା ଭଉଣୀଙ୍କ କଥା କହିବିନି, ମଦ ଚାରିଆଡ଼େ ପ୍ରଚାର ହେଉଛି, ମଦ ହେଉଛି, ଏକଥା କହିବିନି। ବିନ୍ଦୁଛି। ଆରେ ମୁଁ କହିଛି, କହିବି ବି, କେହି ଅଟକେଇ ପାରିବେନି। କିଏ କହିଲେ ଆମେ ଷ୍ଟେଜରୁ ଝିକିଦେଲୁ, କିଏ ଷ୍ଟେଜରୁ ଝିକିଦେବ? ମାଇକାଲାଲ ଡରିବାର ନାହିଁ।
ସାର୍, କ'ଣ ନାଇଁ, ଆପଣ ଯେଉଁ ଭାଷଣରେ କ'ଣ ଏମିତି?